ଆଗୁଆ କିଏ ପଛୁଆ, କେଉଁ ଆସନ କେତେ ଗୁରୁତ୍ୱପୂର୍ଣ୍ଣ, କାହା ପାଇଁ ସମ୍ମାନର ଲଢ଼େଇ ତ ଆଉ କାହା ପାଇଁ ଅସ୍ତିତ୍ୱର କଥା, ଏ ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ସ୍ପଷ୍ଟ ଭାବରେ। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ରହିଛନ୍ତି, ଆଲୋଚନା ବି କରିବୁ। ତେବେ ଝାରଗ୍ରାମ୍‌ରେ ବିଜେପି ଆଗୁଆ, ଝାରଗ୍ରାମ୍ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଝାରଗ୍ରାମ୍‌ରେ ପ୍ରଚାର ବେଳେ ମୋଦୀ ଝାଲମୁଢ଼ି ଖାଇଥିଲେ, ଆଉ ଝାଲମୁଢ଼ି ବର୍ତ୍ତମାନ ସମୟରେ କମାଲ ଦେଖାଉଛି ଭାରତୀୟ ଜନତା ପାର୍ଟି ପାଇଁ, ଏକଥା ମଧ୍ୟ କୁହାଯାଉଛି। ୟାର ଭିତରେ ପ୍ରଚାର ବେଳେ ମୋଦୀ ଝାଲମୁଢ଼ି ଖାଇବାର ଘଟଣା ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା, ଆଲୋଚନାର ବିଷୟ ହୋଇଥିଲା। ତେଣୁ ଝାରଗ୍ରାମ୍‌ରେ ଝାଲମୁଢ଼ି କାମ ଦେଲା କି, ଏ ଆଲୋଚନା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ କରାଯାଉଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଯେ ଝାରଗ୍ରାମ୍ ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ପଶ୍ଚିମବଙ୍ଗ ଉପରେ ଆଜି ସମସ୍ତଙ୍କ ନଜର ଅଟକିଛି ଯେ ପଶ୍ଚିମବଙ୍ଗର ଗଣିତ କେଉଁ ଆଡ଼କୁ ମୁହାଁଇବ। ୟାର ଭିତରେ ଗୋଟିଏ ପରେ ଗୋଟିଏ ଆସନର ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ପଶ୍ଚିମବଙ୍ଗର ଅଙ୍କ ଗଣିତ କ'ଣ କହୁଛି। ତମାମ ଅପଡେଟ୍ ଆପଣଙ୍କ ସାମ୍ନାକୁ ଆସିବ। ତାମିଲନାଡୁ, କେରଳମ, ପୁଡୁଚେରୀ କଥା କୁହାଯାଉ, ଆସାମ କଥା କୁହାଯାଉ କିମ୍ବା ପଶ୍ଚିମବଙ୍ଗ, ୟାର ଭିତରେ ପଶ୍ଚିମବଙ୍ଗର ଇଏ ବଡ଼ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଯେ ଝାରଗ୍ରାମ୍ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଇଏ ବଡ଼ ଅପଡେଟ୍। ଝାରଗ୍ରାମ ଯେଉଁଠି ପ୍ରଚାର କରିବାକୁ ପ୍ରଧାନମନ୍ତ୍ରୀ ପହଞ୍ଚିଥିବା ବେଳେ ଅନେକ ଚର୍ଚ୍ଚା ସାଉଣ୍ଟିଥିଲା ଇଏ ଆସନ ସେତିକି ବେଳେ, ଏବଂ ଇଏ ଏଇଥିପାଇଁ କାରଣ ପ୍ରଧାନମନ୍ତ୍ରୀ ସେଠି ରାଲିରେ ସାମିଲ ହେବା ସହିତ ଝାଲମୁଢ଼ି ଖାଇଥିଲେ, ଯେଉଁ ଝାଲମୁଢ଼ି ରାଜନୀତିକ ପ୍ରସଙ୍ଗ ପାଲଟି ଯାଇଥିଲା। ଲୋକ ଝାଲମୁଢ଼ିକୁ ନେଇ ଅନେକ ରିଲ୍ସ ଏବଂ ସୋସିଆଲ ମିଡିଆରେ ଏ ଖବର ସାମ୍ନାକୁ ଆସିବା ପରେ ଆଲୋଚନା ଆରମ୍ଭ ହୋଇସାରିଥିଲା। ୟାର ଭିତରେ ଇଏ ଏଆଇ ଭିଡିଓ ଆପଣଙ୍କ
ତାଙ୍କର ଦଳୀୟ କଥା, କିନ୍ତୁ ଯେଉଁ ପ୍ରକାରର ଚାଲିଥିଲା ଶାସନ ବ୍ୟବସ୍ଥା ତାଙ୍କ ନିର୍ଦ୍ଦେଶରେ, ସେଇଟା ଯାଉଛି। ସେଇଟା ମୁଁ ଖୁସି କହିବିନି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତର କଥା ଆଉ ଆତ୍ମସନ୍ତୋଷର କଥା ଯେ ପ୍ରଥମ କଥା ହେଉଛି ପଶ୍ଚିମବଙ୍ଗ ପଶ୍ଚିମବଙ୍ଗ ଭାବରେ ପରିଚୟ ପାଇବ, ଜୟ ବାଂଲାର ପରିଚୟ ସେଠି ରହିବନି। ତାର ଜୟ ବାଂଲା ହେଉଛି ଆମ ପଡ଼ୋଶୀ ଦେଶର ସ୍ଲୋଗାନ ହେଉଛି ଜୟ ବାଂଲା, ଖେଲା ହବେ ପଡ଼ୋଶୀ ଦେଶର ହେଉଛି ସେଇଟା ସ୍ଲୋଗାନ। ସେଇଟା ପଶ୍ଚିମବଙ୍ଗର ବା ସୋନାର ବାଂଲା ଯେଉଁଟା ଆମେ କହୁ ତାର ସ୍ଲୋଗାନ ସେଇଟା ନୁହେଁ। ପଶ୍ଚିମବଙ୍ଗ ହେଉଛି ସେ ଆମର ପଶ୍ଚିମବଙ୍ଗ। ତେଣୁକରି ତାର ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା ହେବ। ଆଉ ମୁଁ ଦେଖିଛି ପ୍ରଚାର ଭିତରେ ସେ ଲୋକମାନଙ୍କର ଭୟ ଆଖିରେ, କହିବା ପାଇଁ ଗୋଟେ ପଦ ତାଙ୍କ ପାଖରେ ଶକ୍ତି ନଥିଲା, ତାକୁ ବି ଛଡ଼େଇ ଯାଇଥିଲା। ତେଣୁକରି ଆମେ ଯେଉଁ କହୁ ଆମେ ସ୍ୱାଧୀନ ରାଷ୍ଟ୍ରର ନାଗରିକ କହିକି, କେବେ ବି ଆପଣମାନେ ତ ନିଶ୍ଚୟ ଯାଇଥିବେ ସେ ଜାଗାରେ, ସେଇଠି ବୁଝିପାରିଥିବେ ଏବଂ ଆଜି ସେମାନେ ବୁଝିବେ ଯେ ସ୍ୱାଧୀନତାର ପ୍ରକୃତ ଅର୍ଥ କ'ଣ। ଆଉ ସ୍ୱାଧୀନତାର ଯେଉଁ ମଞ୍ଜି ବୁଣା ହେଇଥିଲା, ପୋତା ହେଇଥିଲା, ସେଇ ମାଟିରୁ ହିଁ ପୋତା ହେଇଥିଲା ଆଉ ସେଇ ମାଟିରୁ ବାହାରିଥିଲା। ଆଜି ଯାହାକୁ ବନ୍ଦେ ମାତରମ୍ ଆମେ କହୁଛେ, ଅନେକ ଶହୀଦ ସେ ଜାଗାରେ ରହିଛନ୍ତି, ସୁଭାଷ ବୋଷଙ୍କ ଭଳି, ଖୁଦିରାମଙ୍କ ଭଳି ଅନେକ ଶହୀଦ ଅଛନ୍ତି। ତେଣୁକରି ସେ ମାଟିରେ ଯେତେବେଳେ ଆମେ ଏସବୁ ଜିନିଷ ଦେଖୁଛେ, କେଉଁଠି ନା କେଉଁଠି ଆତ୍ମାକୁ ତ କଷ୍ଟ ଦିଏ।
ଆପଣ ନିର୍ବାଚନ ପ୍ରଚାରରେ ଥିଲେ, ଆଣ୍ଟି ଇନକମ୍ବେନ୍ସି ସେଠି ଥିଲା କି? ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ସେଠି କାମ କରୁଥିଲା?
ନିଶ୍ଚିତ, ଖାଲି ଆଣ୍ଟି ଇନକମ୍ବେନ୍ସି ନୁହଁ, ଆଣ୍ଟି ଇନକମ୍ବେନ୍ସିର ପରିଭାଷା ବିଭିନ୍ନ ପ୍ରକାରର ଥାଏ। ଏଠି ଆଣ୍ଟି ଇନକମ୍ବେନ୍ସି ବୋଲି ଏଇଟା ଖାଲି କହିବେନି, ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଯେଉଁ ପ୍ରକାର ଭାବରେ ଚାଲିଥିଲା ଭାରତୀୟଙ୍କ ଉପରେ, ମୁଁ ସେଠି କହିବିନି କିଏ ହିନ୍ଦୁ ମୁସଲମାନ, ମୁଁ କହିବିନି, ଭାରତୀୟଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଥିଲା ତାର ତ ଅନ୍ତ ହେବ, ଏଇଟା ତାର ଅନ୍ତ ଏଇଟା ହେବ। ତେଣୁକରି ସେ ପ୍ରକାର ଭଗବାନ ନ କରନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଆମେ ଡାକୁ, କେବେ କେମିତି ସେ ସେମିତି ଗୋଟେ ଶାସନ ବ୍ୟବସ୍ଥା ଭିତରକୁ ଆମ ଦେଶର କୌଣସି ନା କୌଣସି ରାଜ୍ୟକୁ କେଉଁ ସମୟରେ ବି ସେ ଜାଗାକୁ କେବେ ନ ନିଅନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ତେବେ ଭବାନୀପୁର ଆସନରେ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତୃତୀୟ ରାଉଣ୍ଡ ସୁଦ୍ଧା ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀ ଆଗୁଆ, 900 ଭୋଟ ପାଇ ଆଗରେ ମମତା ବାନାର୍ଜୀ। ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀ ଏଠି ପଛୁଆ ପଡୁଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ଭବାନୀପୁରରେ ଆସନରେ ଭାରତୀୟ ଜନତା ପାର୍ଟି ଆଉ ଟିଏମସି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଶୁଭେନ୍ଦୁ ଅଧିକାରୀ ଏଠି ପଛୁଆ ଅଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଶୁଭେନ୍ଦୁ ଅଧିକାରୀ, ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଆଉ ଗୋଟିଏ ଦୁଇଟି ରାଉଣ୍ଡରେ ପଛକୁ ଯିବି, କିନ୍ତୁ ତାପରେ ଆଗେଇବି, ଏକଥା ମଧ୍ୟ କହୁଥିଲେ। କିନ୍ତୁ ଏହାରି ଭିତରେ ଇଏ ବଡ଼ ଅପଡେଟ୍ ଆପଣମାନଙ୍କ ସାମ୍ନାରେ ଯେ ତୃତୀୟ ରାଉଣ୍ଡ ସୁଦ୍ଧା ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀ ପଛରେ ପଡୁଛନ୍ତି ଏବଂ ମମତା ବାନାର୍ଜୀ ଏଠି ଆଗେଇଛନ୍ତି। ଏବେ ଅପେକ୍ଷା ରହିଛି ପରବର୍ତ୍ତୀ ଟ୍ରେଣ୍ଡ କ'ଣ ସାମ୍ନାକୁ ଆସିବ। ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ନଜର। 293 ଆସନରୁ 281ଟି ଆସନରେ ବର୍ତ୍ତମାନର ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ବେଶ ବିଭିନ୍ନ ବର୍ଗ ଏଠି ଗୁରୁତ୍ୱ ରଖୁଛନ୍ତି, କିନ୍ତୁ ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ଭିତରେ ଏଠି ଗୋଟେ କଡ଼ା ଟକ୍କର ଆମେ ଦେଖିବାକୁ ପାଉଛୁ। ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ସାର୍, ପଶ୍ଚିମବଙ୍ଗର ନିର୍ବାଚନର ଇଏ ଫଳାଫଳ ସବୁକିଛି ଗଣିତକୁ ଓଲଟ ପାଲଟ କରିଦେଇପାରେ। ଇଏ ଟ୍ରେଣ୍ଡ, ଆପଣ ମଧ୍ୟ ଏଇ ଟ୍ରେଣ୍ଡକୁ ଦେଖି ସେଇଭଳି କିଛି ଆକଳନ କରୁଛନ୍ତି କି?
କାହାକୁ ମତେ ପଚାରୁଛନ୍ତି?
ସାର୍, ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହୁଁଛି ସାର୍।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ପଶ୍ଚିମବଙ୍ଗରେ ନିଶ୍ଚିତ ଭାବରେ ଯାହା ଫଳାଫଳ ଜଣାପଡ଼ୁଛି ଅତି ନୈରାଶ୍ୟଜନକ। ଗଲାଥର ଦିଦି ଓ ଦିଦି କହି ପ୍ରଧାନମନ୍ତ୍ରୀ ହାରିଥିଲେ, ଏଥର ଝାଲମୁଢ଼ି ଖାଇ ସେ ଜିତୁଛନ୍ତି। ପଶ୍ଚିମବଙ୍ଗ ସବୁବେଳେ ନୀତି ଆଦର୍ଶରେ ଲଢ଼େଇ କରିଥାଏ। ଏକଦା ସାମ୍ୟବାଦ ସେଠି ବହୁତ ଦୀର୍ଘ ଦିନ ଧରିକିରି ଶାସନରେ ଥିଲା, କିନ୍ତୁ ହଠାତ୍ କେମିତି ସାମ୍ପ୍ରଦାୟିକବାଦ ଆଡ଼କୁ ଗଡ଼ିଲା ସେଟା ମୁଁ କିଛି ବୁଝିପାରୁନାହିଁ। ଏହା ଦୁର୍ଭାଗ୍ୟଜନକ, ଖାଲି ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ।
ଆଜ୍ଞା, କିନ୍ତୁ ଯଦି ଦେଖିବା ସାର୍, ବଡ଼ କଥା ହେଉଛି ଯେ ଇଏ ଆସନ ଏଇଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମମତା ବାନାର୍ଜୀ ଆସନରୁ ଅଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ କହୁଛି ଯେ ଯଦିଓ ମମତା ବାନାର୍ଜୀ ଆଗୁଆ ଅଛନ୍ତି, କିନ୍ତୁ ଶୁଭେନ୍ଦୁ ଅଧିକାରୀ ବେଶ କନଫିଡେନ୍ସର ସହ କହୁଛନ୍ତି ଯେ ଆସନରେ ଆଉ ଗୋଟିଏ ଦୁଇଟି ରାଉଣ୍ଡ ପରେ ଆଗକୁ ମୁଁ ବଢ଼ିବି ଏବଂ ଏଠି ମୁଁ ଜିତିବି। ଇଏ ଗୋଟେ ବଡ଼ କନଫିଡେନ୍ସ ବା ଅଧିକ ଓଭର କନଫିଡେନ୍ସ କିମ୍ବା କନଫିଡେନ୍ସ, ଆପଣ ଆକୁ କ'ଣ କହିବେ?
ନା, ମୁଁ ଯେତେବେଳେ ଟିଭି ଦେଖୁଥିଲି ସେତେବେଳେ ମମତା ବାନାର୍ଜୀ ପଛରେ ଥିଲେ। ସେଠି ଆଗ ପଛ ହେଇକରି ଚାଲିଛି, କଡ଼ା ଟକ୍କର ହେଉଛି। ଅତଏବ କିଏ କେତେବେଳେ ଜିତିବ କିଛି କହିହେବ ନାହିଁ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ ସେ ପଛରେ ଅଛନ୍ତି ଭଳିଆ ମୋତେ ଜଣାପଡ଼ୁଛି।
ଆଜ୍ଞା, ଇଏ ତ ସାର୍ ପଶ୍ଚିମବଙ୍ଗ କଥା ଥିଲା, କିନ୍ତୁ ପଶ୍ଚିମବଙ୍ଗରେ ସରକାର ଯଦି ବଦଳୁଛି ବା କ୍ଷମତା କେନ୍ଦ୍ର ଯଦି ବଦଳୁଛି, ତାର ପ୍ରଭାବକୁ ନେଇ ସାର୍ ଆପଣଙ୍କ ଆକଳନ କ'ଣ? ଆପଣ ତ ରାଜନୀତିକୁ ଅତି ପାଖରୁ ଦେଖନ୍ତି, ଦୀର୍ଘ ବର୍ଷ ଧରି ଦେଖି ଆସିଛନ୍ତି। ପଶ୍ଚିମବଙ୍ଗ ଆଉ ଓଡ଼ିଶାର ରାଜନୀତିର ଗୋଟେ ବଡ଼ ସଂଯୋଗ ବା ସମ୍ପର୍କ ରହିଛି, ତାକୁ ଆପଣ କେମିତି ଦେଖିବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ତତଃ?
ଦେଖନ୍ତୁ, ସବୁବେଳେ ପଶ୍ଚିମବଙ୍ଗର ରାଜନୀତି ସାରା ଦେଶରେ ଚର୍ଚ୍ଚାରେ ଥାଏ। ଅତଏବ ଯଦି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ହାରୁଛନ୍ତି, ତା ସାରା ଦେଶରେ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।